ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରିୟଙ୍କା ଗାନ୍ଧୀ। କି ବ୍ୟାଗ ପକେଇଲେ କେଜାଣି, ସବୁଠି ହୋହଲ୍ଲା। କେନ୍ଦ୍ରମନ୍ତ୍ରୀ କହିଲେ, ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ ବିଦେଶ ଯାଇ ବିଦେଶୀ ଜିନିଷର ପ୍ରଚାର କରୁଛନ୍ତି। ୱାୟନାଡ ଲୋକସଭା ସାଂସଦ ପ୍ରିୟଙ୍କା ଗାନ୍ଧୀ ମଙ୍ଗଳବାର ସଂସଦରେ ଏକ ବ୍ୟାଗ ଧରି ପହଞ୍ଚିଥିଲେ, ଯେଉଁଥିରେ ଲେଖାଥିଲା ବାଂଲାଦେଶରେ ଥିବା ହିନ୍ଦୁ ଆଉ ଖ୍ରୀଷ୍ଟିଆନମାନେ ଏକାଠି ହୋଇ ରହିବା କଥା। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ପାଲେଷ୍ଟାଇନର ସମର୍ଥନରେ ମଧ୍ୟ ସେ ଏକ ବ୍ୟାଗ ଧରି ଆସିଥିଲେ, ଯେଉଁଥିରେ ପାଲେଷ୍ଟାଇନକୁ ମୁକ୍ତ କରିବା କଥା ଲେଖାଥିଲା, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ। ସବୁ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରଖୁଛନ୍ତି। କଂଗ୍ରେସ ସାଂସଦମାନେ ଆଜି ହ୍ୟାଣ୍ଡବ୍ୟାଗ୍ ଧରି ସଂସଦ ପରିସରରେ ବିରୋଧ କରି ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନରେ ସ୍ଲୋଗାନ ଲଗାଇଥିଲେ। ଆଉ ସେମାନେ ସ୍ଲୋଗାନରେ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଯେଉଁମାନେ ଏସବୁ ଉପରେ ପ୍ରଶ୍ନ ଉଠାଇଥିଲେ, ସେମାନଙ୍କୁ ପ୍ରିୟଙ୍କା ଜବାବ ଦେଇ କହିଛନ୍ତି, ମୁଁ କ'ଣ ପୋଷାକ ପିନ୍ଧିବି ତାହା ଅନ୍ୟ କେହି ସ୍ଥିର କରିପାରିବେ ନାହିଁ। ବର୍ଷ ବର୍ଷ ଧରି ଚାଲିଆସୁଥିବା ରୂଢ଼ିବାଦୀ ନିୟମକୁ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଯାହା ଚାହିଁବି ତାହା ପିନ୍ଧିପାରିବି। ସୋମବାର ଲୋକସଭାର ଶୂନ୍ୟକାଳ ସମୟରେ ଭାଷଣ ଦେଇ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ସରକାର ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପ୍ରସଙ୍ଗରେ ବାଂଲାଦେଶ ସରକାରଙ୍କ ସହିତ ଆଲୋଚନା କରିବା ସହିତ ପୀଡ଼ିତମାନଙ୍କୁ ସହାୟତା କରିବା ଉଚିତ। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରି ପାକିସ୍ତାନ ସରକାରର ପୂର୍ବତନ ମନ୍ତ୍ରୀ ଫୱାଦ ହାସନ ଚୌଧୁରୀ କହିଛନ୍ତି ଯେ ପାଲେଷ୍ଟାଇନକୁ ସମର୍ଥନ କରିବାକୁ ଆମ ସାଂସଦମାନଙ୍କ ପାଖରେ ମଧ୍ୟ ଏତେ ସାହସ ନାହିଁ। କେନ୍ଦ୍ରମନ୍ତ୍ରୀ ବିଏଲ୍ ବର୍ମା ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କର ଫିଲିସ୍ତାନ ବ୍ୟାଗ ଉପରେ କହିଛନ୍ତି କି ସେ ମୁସଲିମ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ, ସେମାନେ ବିଦେଶ ଯାଇ ବିଦେଶୀ ଜିନିଷର ଅଧିକ ପ୍ରଚାର କରୁଛନ୍ତି। Bureau report, Odisha Bhaskar.